ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବିନା ବିରି, ବିନା ଚୁଡ଼ା, ବିନା ସୁଜି, ଖାଲି ଚାଉଳରେ ଗୋଟେ ପିଠା ବନେଇବା। ଦେଖନ୍ତୁ, ମୁଁ ବନେଇଛି, ପିଠାଟା କେତେ ନରମ ହେଇଛି। ଏଥିରେ ମୁଁ ଇନୋ କି ସୋଢ଼ା କିଛି ବି ପକେଇନି, ଆଉ ତା ସାଙ୍ଗେ ନଡ଼ିଆ ଚଟଣି କରିଛି। ଦେଖନ୍ତୁ, ମୁଁ ଫାଷ୍ଟ ଅରୁଆ ଚାଉଳ ନେଇକି 2 ଗିନା, ଏଇ ଗିନାରେ ତାକୁ 4-5 ଘଣ୍ଟା ଭିଜେଇ ଦେଇଛି। ଆଉ ଭିଜେଇକି ତାକୁ ଭଲ ଭାବେ ଧୋଇ ଦେଇଛି। ଦେଖନ୍ତୁ, ଚାଉଳଟା ବଢ଼ିଆକି ବତୁରି ଯାଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ତାକୁ ଭଲ ଭାବେ ପୁରା ଚିକଣ କରିକି ବାଟିଦେଲି। ଆପଣ ବାଟିଲା ବେଳେ ବେଶୀ ପାଣି ଦେବେନି, ନହେଲେ ବହୁତ ସମୟ ଲାଗିବ ତାକୁ ଚିକଣ ହେବା ପାଇଁ। ଅଳ୍ପ ଅଳ୍ପ ପାଣି ଦେଲେ ସେ ଚିକଣ ଜଲ୍ଦି ହେଇଯିବ। ଦେଖନ୍ତୁ, ଏଇଭଳିଆ ଆପଣ ବ୍ୟାଟରଟାକୁ ବନେଇବେ। ଚାଲନ୍ତୁ, ସେଇ ଜାର୍ରେ ବାକି ଆଉ ଯାହା ଚାଉଳ ଅଛି ତାକୁ ବି ବାଟିଦେବା। ଦେଖନ୍ତୁ, ଚାଉଳ ମୁଁ ପୁରା ଚିକଣ କରିକି ବାଟି ଦେଇଛି। ଆଉ ସେଇ ବ୍ୟାଟରରୁ ସେଇ ଗୋଟେ ବଡ଼ ଡଙ୍କିରେ ମୁଁ ଡଙ୍କିଏ ନେଇକି ତାକୁ ତା ସାଙ୍ଗରେ 5 ଡଙ୍କି ଆଉ ପାଣି ଦେଇଦେଲି। ଆଉ ତାକୁ ନେଇକି ଆମେ ଭଲ ଭାବରେ ଗୋଳେଇକି ତାକୁ ଗ୍ୟାସ୍ରେ ବସେଇକି ଟିକେ ଜନ୍ତିବା। ମୁଁ ଯେତିକି ଗୋଟେ ଡଙ୍କି ଆଣ ନେଇଥିଲି ଆଉ 5 ଡଙ୍କି ପାଣି ନେଇଛି, ସେଇ ଡଙ୍କିରେ ହିଁ ମାପିକି ମୁଁ ନେଇଯାଇଛି। ଆପଣ ସେମିତି କରିବେ। ଆଉ ତାକୁ ଗ୍ୟାସ୍ରେ ବସେଇକି ଧୀରେ ଧୀରେ ତାକୁ ସିମ୍ରେ ତାକୁ ଏମିତି ଜନ୍ତିବେ, କାରଣ ଲଗାତାର ଜନ୍ତିବାକୁ ପଡ଼ିବ, ନହେଲେ ସେ ଗୋଟା ହେଇଯିବ। ଦେଖନ୍ତୁ, ଏମିତି ଜନ୍ତି ହେବ ସେ। ଆଉ ଏମିତି ଜନ୍ତି ଜନ୍ତି ଯେତେବେଳେ ତଳକୁ ଲାଗିବା ପୂର୍ବରୁ ଆପଣ ତାକୁ ବାହାର କରିଦେବେ, ତାକୁ ଲାଗିବାକୁ ଜମା ଦେବେନି। ଆଉ କଣ୍ଟିନ୍ୟୁଅସଲି ତାକୁ ଏମିତି ଘାଣ୍ଟିବେ। ଆଉ ଘାଣ୍ଟି ସାରିଲା ପରେ ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଆଉ ତାପରେ ସେଇ ଯେଉଁ ଆମେ ଆଉ ବାକି ଯେଉଁ ଆଣ ଗୁଡ଼ା ଥିଲା ତାକୁ ଆମେ ଭଲ ଭାବେ ସେଥିରେ ମିଶାଇବା। ଯେଉଁ ଜନ୍ତି ଥିଲେ ଯେଉଁ ଆଣଟାକୁ ଆଉ ବାକି ଯେଉଁ ଆଣ ଗୁଡ଼ା ଥିଲା ସେଇ ଆଣଟାକୁ ମିଶାଇକି ଏକା ସାଙ୍ଗରେ ଆମେ ଫେଣ୍ଟିବା। ସେ ଜାର୍ରେ ଆଉ ଯାହା ଥିଲା ମୁଁ ଆଣ ତାକୁ ଆଉ ଟିକେ ପାଣି ଦେଇକି ତା ଦେହରେ ମିଶାଇ ଦେଲି। ଏବେ ତାକୁ ଭଲ ଭାବରେ ଆମେ ଜନ୍ତିବା। ତାକୁ ସେଇ ଡଙ୍କିରେ ସାଇଡ଼୍ରେ ଦବେଇ ଦବେଇକି ଭଲ ଭାବରେ ତାକୁ ଫେଣ୍ଟିବା, ଯେମିତି ସେ ଗୋଟା ଗୁଡ଼ା ପୁରା ମିକ୍ସ ହେଇଯିବ। ଆଉ ଯଦି ଆପଣ ଡଙ୍କିରେ ନ ମାନେ କରିପାରୁଛନ୍ତି, ତାହେଲେ ଆପଣ ହାତରେ ବି ତାକୁ ଟେଳା ଗୁଡ଼ାକୁ ଭାଙ୍ଗି ପାରିବେ। ଦେଖନ୍ତୁ, ଏବେ ମୋର ହେଇଗଲାଣି, ପୁରା ଫେଣ୍ଟି ହେଇଗଲାଣି ଭଲ ଭାବରେ। ପାଣି ଟିକେ କମ୍ ଥିଲା, ମୁଁ ଆଉ ଟିକେ ପାଣି ଦେଇଛି ତା ଦେହରେ। ଏବେ ୟାକୁ ଆମେ ରାତି ସାରା ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ। 7-8 ଘଣ୍ଟା ଖଣ୍ଡେ ଛାଡ଼ିଦେଲେ ଠିକ୍ ହେବ। ତା ପରଦିନ ସକାଳୁ ଦେଖନ୍ତୁ, ମୋର ଟିକେ ବ୍ୟାଟରଟା ଫୁଲି ଯାଇଛି। ଆଉ ମୁଁ ତାକୁ ଟିକେ ଲୁଣ ଦେଇଦେଲି ତା ଦେହରେ। ଆଉ ଏପଟେ ଆମେ ସେଇ ବ୍ୟାଟରରେ ମିଶାଇବା ପାଇଁ ଟିକେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ତା ଦେହରେ ମୁଁ ପଞ୍ଚ ଫୁଟଣ ଦେଲି ତେଲ ଦେଇକି, ଆଉ ଟିକେ ବିରି ଡାଲି ପକାଇଲି, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ଚୁନ ଚୁନ କରି କାଟିଦେଲି, ଆଉ ତା ସାଙ୍ଗରେ ଟିକେ ଧନିଆ ପତ୍ର ଆଉ ଭୁର୍ସଙ୍ଗ ପତ୍ର ଟିକେ, ତାକୁ ସବୁ ମିଶାଇକି ଦେଇଛି। ତାକୁ ଟିକେ ଭଲ ଭାବରେ ଭାଜି ଦେଇକି ଆପଣ ସେଇ ଆଣରେ ପକାଇବେ। ସେଇଟାକୁ ଚକୁଳି କଲେ ସେ ଚକୁଳିଟା ବଢ଼ିଆ ବାସ୍ନା ହେବ। ଏବେ ମୁଁ ସେଇ ତଡ଼କାଟାକୁ ଢାଳିଦେବି ସେଇ ଆଣରେ, ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଏଥିରେ କିଛି ବି ପକାଇବା ଦରକାର ନାହିଁ, ଆକୁ ଏମିତି ହିଁ ବନେଇବେ, କାହିଁକିନା ରାତି ସାରା ସେ ରହିକି ପୁରା ବଢ଼ିଆକି ଫୁଲି ଯାଇଛି ଆଣଟା। ଆଉ ଖାଲି ଟିକେ ଲୁଣ ଦେଇକି ତାକୁ ଆପଣ ସେଇ ତଡ଼କାଟାକୁ ଭଲ ଭାବେ ମିଶାଇ ଦେଇକି ଚକୁଳି ବନେଇବେ। ମୁଁ ଗୋଟେ ତାୱା ବସେଇଛି, ତାୱାରେ ଟିକେ ଫାଷ୍ଟ ତେଲ ଦେଇଦେଲି। ଆଉ ତେଲ ଦେଇ ସାରିଲା ପରେ ତାକୁ ଗୋଟେ ଟିସୁ ପେପରରେ ଭଲ ଭାବରେ ପୋଛିଦେଲି, କାରଣ ଏଇଟା ନନଷ୍ଟିକ୍ ତାୱାଟା, ଏଥିରେ ବେଶୀ ତେଲ ଦରକାର ନାହିଁ। ଆଉ ଦେଖନ୍ତୁ, ଚକୁଳି ଏମିତି କେତେ ବଢ଼ିଆ ସେ ଜାଲିଦାର ହେଉଛି, ଆପଣ ଦେଖନ୍ତୁ। ଆକୁ ଟିକେ ଘୋଡ଼େଇ ଦେବେ, ଯେହେତୁ ଏଇଟା ଖାଲି ଚାଉଳରେ ହେଇଛି, ଟିକେ ସିଝିବାକୁ ଟାଇମ୍ ଲାଗିବ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଓଲଟେଇ ପାରିବେ, ନହେଲେ ବି ସେମିତି ରଖିଲେ ବି ଚଳିବ। ମୁଁ ଟିକେ ତାକୁ ଓଲଟେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଫୁଟଣ ବି ପଡ଼ିଛି ଆ ଦେହରେ ଆଉ ବିରି ଡାଲି ବି ପଡ଼ିଛି, ଇଏ ବଢ଼ିଆ ଲାଗିବ ଟେଷ୍ଟ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ସାଙ୍ଗରେ ମୁଁ ନଡ଼ିଆ ଚଟଣି କରିଛି। ଏଇଭଳିଆ ଆପଣ ଆଉ ବାକି ସବୁ ଚକୁଳି ଗୁଡ଼ା ବନେଇଦେବେ। ଥରେ ଏମିତି ବନେଇକି ଖାଆନ୍ତୁ ଖାଲି ଅରୁଆ ଚାଉଳରେ ଚକୁଳି, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଏମିତି ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆପଣମାନେ ଏମିତି ବନେଇକି ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।